ଡ୍ୟାନ୍ସ ଫର ୟୁ ତରଫରୁ ଏକ ମେଗା ଡ୍ୟାନ୍ସ ପ୍ରତିଯୋଗିତା। ପୁରୁଣା ବ୍ରହ୍ମପୁର ସ୍ଥିତ କାଞ୍ଚନ କଲ୍ୟାଣ ମଣ୍ଡପଠାରେ ଡ୍ୟାନ୍ସ ଫର ୟୁ ତରଫରୁ ଏକ ମେଗା ଡ୍ୟାନ୍ସ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ବ୍ରହ୍ମପୁରର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁରର ହାସ୍ୟ ଅଭିନେତା ମଧୁସୂଦନ ମିଶ୍ର ଆନ୍ନା ଏବଂ ପ୍ରୀତି ରଞ୍ଜନ ପ୍ରଧାନ ବେକାରିଆ ନୁକ ଯୋଗଦେଇ ହାସ୍ୟ ମାଧ୍ୟମରେ କିପରି ସବୁଜ ପରିବେଶ ସୃଷ୍ଟି କରିପାରିବା, ସେହି ବିଷୟରେ ବାର୍ତ୍ତା ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ ଯୋଗଦେଇ ନିଜ ସୁଲଳିତ କଣ୍ଠରେ ଜଗନ୍ନାଥଙ୍କ ଭଜନ ଗାଇ କିଛି ସମୟ ପାଇଁ ପରିବେଶକୁ ଆଧ୍ୟାତ୍ମିକ ପରିବେଶକୁ ନେଇଥିଲେ। ଅନ୍ୟ ସମ୍ମାନିତ ଅତିଥି ଭାବେ ରଶ୍ମିତା ସାମଲ, ଝିଲ୍ଲି କୁମାରୀ ସାହୁ, 10 ନମ୍ବର ୱାର୍ଡ଼ର ବିଶିଷ୍ଟ ସମାଜସେବୀ ମନୋଜ କୁମାର ସାହୁ, ବିଜୟ ବାଡ଼ତ୍ୟା ସମସ୍ତ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଛୋଟ ଛୋଟ ଶିଶୁମାନଙ୍କର ନାଚ ସହ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ଜଣେ ସୁଖ୍ୟାତି ଅର୍ଜନ କରିଥିବା ନୃତ୍ୟଶିଳ୍ପୀ ଦିବ୍ୟାଙ୍ଗ ହେଲେ ମଧ୍ୟ ନିଜ କଳାରେ ସମସ୍ତଙ୍କୁ ହଜାଇ ଦେଇଥିଲେ। କେ ସୁମନ ରାଣୀ ଖୁବ୍ ସୁନ୍ଦର ଭାବେ ସଂଯୋଜନା କରିଥିବା ବେଳେ ଅନୁଷ୍ଠାନର ମୁଖ୍ୟ ନିର୍ଦ୍ଦେଶକ ଶ୍ରୀ ବିକାଶ ବଡ଼ତ୍ୟା କାର୍ଯ୍ୟକ୍ରମକୁ ଆୟୋଜନ କରିଥିବା ବେଳେ ସହଯୋଗ କରିଥିଲେ ପ୍ରଶାନ୍ତ ପ୍ରତିନିଧି ବିକ୍ରମ ଶେଖର, ଜିତେନ, ସନ୍ତୋଷ କୁମାର, ଲଗଆଉଟ୍ ମନୋଜ ଏବଂ ବସନ୍ତ ରାଉଳ। ବ୍ରହ୍ମପୁରରୁ ଦୟାନିଧି ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।